ଦେଶରେ 24 ଘଣ୍ଟାରେ 1,20,529 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 3380 ରୋଗୀଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ 7395 ଜଣ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 1069 ଜଣ ସଂକ୍ରମିତ। ରାଜ୍ୟରେ 8 ଲକ୍ଷ ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ପୁଣି 40 ଜଣଙ୍କ ଜୀବନ ନେଇଛି କରୋନା। କଟକଣା ମଧ୍ୟରେ ପାଳନ ହେବ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଓ ଶୀତଳ ଷଷ୍ଠୀ। 7 ଜଣ ସେବାୟତଙ୍କ ଉପସ୍ଥିତିରେ ସମ୍ପନ୍ନ ହେବ କାର୍ଯ୍ୟ। 15 ତାରିଖରେ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଏବଂ 16ରେ ଅନୁଷ୍ଠିତ ହେବ ଶୀତଳ ଷଷ୍ଠୀ। ବିନା ଭକ୍ତରେ ସମ୍ପନ୍ନ ହେବ ସମସ୍ତ କାର୍ଯ୍ୟ। ଭାରତରେ ମିଳିଥିବା କରୋନା ଡେଲ୍ଟା ଭ୍ୟାରିଏଣ୍ଟ ହେଉଛି ସୁପର ଇନଫେକ୍ସନ। ବ୍ରିଟେନରେ ମିଳିଥିବା ଆଲଫା ଭ୍ୟାରିଆଣ୍ଟ ଠାରୁ 50% ତୀବ୍ର ଗତିରେ ବ୍ୟାପୁଥିବା ସୂଚନା, ସତର୍କ କଲେ ବିଶେଷଜ୍ଞ। କରୋନା ଟିକା ସମସ୍ୟା ଦୂର କରିବାକୁ ସରକାରଙ୍କ ପଦକ୍ଷେପ। ରେଡିଜ୍ ଲ୍ୟାବ୍ ସହ ସିରମ୍ ଇନଷ୍ଟିଚ୍ୟୁଟକୁ ମଧ୍ୟ ସ୍ପୁଟନିକ୍ ଉତ୍ପାଦନ କରିବାକୁ ମିଳିଲା ମଞ୍ଜୁରୀ। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସମ୍ବଲପୁରୀ ଚଳଚ୍ଚିତ୍ର ସଲାବୁଢ଼ାର ବଦଲାରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶକୁ କରିବେ ସମ୍ବୋଧିତ। ଜୈବ ଇନ୍ଧନ ଉପରେ ଦେବେ ଗୁରୁତ୍ୱ। କାର୍ବନ କମ୍ କରିବା କାର୍ଯ୍ୟକ୍ରମକୁ କରିବେ ଲଞ୍ଚ।